ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆଜିକା ଦିନ ହେଉଛି ବୁଧବାର। ମୋର୍ ଚ୍ୟାନେଲ୍ ମାଇ ହ୍ୟାପି ଲାଇଫ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ବିନା ସ୍କିପ୍ କରିକିରି ଆପଣମାନେ ମୋର୍ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଇଟା ଗଧା ପଧା ସକାଲୁ ମୋର୍ ସାରି ଦେଇଛେଁ। ଇନେ ବର୍ଷା ହଉଛେ ସବୁଆଡ଼େ। ଏଇଟା ଲଗାତାର 2-3 ଦିନ ହେଇଗଲାନ ବର୍ଷା ହଉଛେ। ସ୍କୁଲ ମାନେ ବି ଇଟା ଛୁଟି ହେଇଛେ। ଆଉ ବର୍ଷା ପାଗ ଲାଗି ଇଟା ସକାଲୁ ଜଲଖିଆରେ ଆଲୁ ପକୋଡ଼ି କର୍ମା ବୋଇଲେ ପକୋଡ଼ି ଛନା ହେଇଛି ଆଜି ଜଲଖିଆ ଲାଗି। ମୁଇଁ ପୂଜାପୂଜି କରି ସାରିଲିନ। ବାବୁ ଆନିଛେ ଆଉ ଏଇଟା କୁଟକୁଟି କରି ପକଉଛି ସବୁଆଡ଼େ, ଖାଉଛି ଏନ୍ତା ଫାଲ ଫାଲ କରି କରି। ଏଇଟା ଛନା ଚାଲିଛେ ତେଲ୍। ଆଲୁ ପକୋଡ଼ି ଛନା ସରିଲାନ। ଏଇଟା ପିଆଜ ପକୋଡ଼ି ଇଆଡ଼େ ଏଇଟା ବନା ଚାଲିଛେ। ଆଉ ମିର୍ଚା ବି ଛନା ହେଇଛେ। ପକୋଡ଼ି ଛାଣିଥିବେ ଆଉ ମିର୍ଚା ଦୁଇଟା ନି ଛାନବେ ବେଲେ ଭଲ୍ ନି ଲାଗେ ଖାଇବାର୍ ଲାଗି। ଝୋଲ୍ ଝୋଲା ଆଜି ନି କରିନ, ଚଟନି ଚୁଟନା ସାଧା ଖାଇଦେମୁ ଭୁଜା ସାଙ୍ଗେ। ଆଉ ମୁଇଁ ଚା ଟିକେ ଆଡ଼େ ବସେଇଛେଁ, ଲାଲ ଚାହା ଟିକେ। ଜଲଖିଆ ପତରଟା ଏଇଟା ସରି ସୁରା ଯାଉ ଆଉ ପଛେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଏଇଟା ଟାଇମ୍ ହେଇଛେ 9, 9:30 ହେନ୍ତା ହେଇଛେ। ଆଉ ଜଲଖିଆଟା 10 ବଜେ ତକ୍ ସରିଗଲେ ରନ୍ଧା ବଢ଼ା ଫିର୍ ପଛେ ଷ୍ଟାର୍ଟ କଲେ ଠିକ୍ ହେସି। ଲାଗି ଏଇଟା ବାଢ଼ିଛେଁ ଖାଇବା ଲାଗି। ଆଲୁ ପକୁଡ଼ି ଆନିଛେଁ ଆଉ ଭୁଜା ଯୁଡ଼େ ଆନିଛେଁ। ଏନ୍ତା ଛନା ଛନି ଜିନିଷ୍ ଯେନ୍ଟା ବି ସିଙ୍ଗଡ଼ା ସୁଙ୍ଗଡ଼ି ବି ବାହାରୁ ଆଣିଥିଲେ ଭୁଜା ଯୁଡ଼େ ଆନସି ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ମିର୍ଚା ଆନିଛେଁ ଛାଡ଼ଲାଟା, ଲୁନ୍ ଟିକେ ବି ଆନିଛେଁ। ଆଜି ନା ଆମର୍ ଘରେ ସନ୍ଧ୍ୟାରେ ତାଲ୍ ବରା କରାହେବା, ସେଥିର୍ ଲାଗି ସେ ପାଚଲା ତାଲ୍ ମାନେ ଏଇଟା ଅନା ହେଇଛି। ଆଜି କୁଡ଼ି କରି ଆଗରୁ ରଖା ହେଇଛି। ପହଲା ତାଲକେ କୁରା ହେସି, ତାର୍ ପରେ ରଖିଥିଲେ ସେଟାକେ ଚୁନାନେ ମିଶେଇକି ପଛେ ପିତକେ ସବୁ ତାର୍ ମାନେ ନିଆଁରେ କେନ୍ତାରି କରସନ୍, ସବୁ ଆପଣମାନଙ୍କୁ ଆଜି ଦେଖାମି। ଆପଣମାନେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ପଛେ ଦେଖାମି ସବୁ କେନ୍ତାରି ତାଲ୍ ବରା କରିଦେଇଛେ। ଯେନ୍ମାନେ ନାଇଁ ଜାନବାର୍ ଦେଖିକରି ଶିଖିବେ ଟିକେ। ଆଉ ଏଇଟା ମୁଇଁ ଇଆଡ଼େ ବସେଇଛେଁ ଆଲୁ କୁନ୍ଦୁରୁ, ଆଲୁ କୁନ୍ଦୁରୁ ଭଜା କରୁଛେଁ। ଏଇଟା ଲୁନ୍, ମସଲା, ହଳଦୀ ହୁଲା ସବୁ ପକେଇ ଦେଇଛେଁ। ଆଉ ଆଜି ନେ ଲାଇନ୍ ବହୁତ ଯାଉଛେ, ସକାଲୁ ପୁରା ଯେତେ ଥର ଗଲାନ ଯେ ନି କହନ। ଇଆଡ଼େ ଏଇଟା ଭାତ ପାଣି ଟିକେ ବସା ହେଇଛେ। ଲାଇନ୍ ଥିବା ବେଲେ ସେ ହିଟର୍ ନେ ବି ଇଣ୍ଡକ୍ସନ୍ରେ ବସେଇଦେଲେ ସିଆଡ଼େ ବି କାମଟେ ହେଇଯାଏସି। ଆଉ ଏଇଟା ଆମର ରନ୍ଧା ହେଇଛେ ମୂଲା ଶାଗ୍, ମୂଲା ଶାଗ୍, ଭାତ, ଡାଲ୍, କୁନ୍ଦୁରୁ ଭଜା, ଡାଲ୍ ବି ହେଲାନ। ତ ରନ୍ଧା ବଢ଼ା ସବୁ ସରିଲା। ମୁଇଁ ବାବୁର୍ ଲାଗି ସେ ତାର୍ ଗୁରସ୍ ବୋତଲର ପାଏନ୍କେ ଟିକେ ଇଆଡ଼େ ବସେଇଦେମି ହିଟର୍ ନେ। ଇହାଦେ ଲାଇନ୍ ଟିକେ ଆସିଛେ, ଫେର୍ ଯିବା କି କେନ୍ତା ଯେ ଆଉଛି ଯାଉଛି ନ ଲାଇନ୍ ଆଜି। ଆଉ ମୁଇଁ ଏଇଟା ମୋର୍ ଲାଗି ବାଢ଼ି ଆନଲି ଖାଇବାର୍ କି। ଆଉ ଗୁଟେ ଶାଗ୍ ଦେଖୁନ୍, ଭାଜି ଶାଗ୍, ଏଇଟା ଖେତୁ ପଛେ ଆନଲେ ବେଲେ ସେଟାକେ ଫିର୍ ରନ୍ଧା ହେଲା। ଆମର୍ ଖେତେ ହଉଛି ଶାଗ୍ ଟିକେ ଏଇଟା। ଆଉ ଆପଣମାନଙ୍କୁ କହିଥିଲି ଯେନ୍ ତାଲ୍ ବରା ଆଜି ଦେଖାମି ବୋଲି, ଦେଖୁନ୍ ଏଇଟା କୁରା ହଉଛି। କୁରି କରି ଏତ୍କି କୁରଲିନ ଏଇଟା। ଏଇଟା ପାଚଲା ତାଲ୍କେ ଏଇଟା ଦୁଇପହରେ ଏଇଟା ବସିକରି କୁରୁଛନ୍। ଏଇଟା ମୋର୍ ସାନମା କୁରୁଛନ୍। ସାନମା ବେଲେ ମୋର୍ ଖୁଡ଼ି ଶାଶୁକେ ମୁଇଁ ଇନେ ସାନମା ବୋଲି କହେସି। ଆଉ ଏଇଟା ଭିଡ଼ିଓ କରିଦଉଛନ୍ ମୋର୍ କାକା ଶ୍ୱଶୁର କୁଡ଼ଲା ବେଲେ। ଏଇଟା ମୁଇଁ ଦୁଇପହରେ ଏଇନା ବସିଥିଲି, ବାକି ବାବୁ ଶୁଇଥିଲା ବେଲେ ମୁଇଁ ଯାଏସିଁ ଶୁଇମି ତାର୍ ସାଙ୍ଗେ, ନାହେଲେ ଉଠି ପଡ଼ବା ବୋଇଲେ ବେଲେ ଏଇଟା ଭିଡ଼ିଓ ଟିକେ କରିଦେଇଥିଲି। ମୁଇଁ ବ୍ଲଗ୍ରେ ଦେମି ବୋଲି ଏକା ଭିଡ଼ିଓ କରିଦେଇଥିଲି। ମୋର୍ କାକା ଶ୍ୱଶୁର ଏଇଟା ନିଜେ ଭିଡ଼ିଓ ଟିକେ କରିଦେଇଥିଲେ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟାରେ ଏଇଟା ସବୁ ପୁରା ଗରମ କରିଛନ୍ ସେ କୁର୍ଲା ତାଲ୍କେ। ଏଇଟା ଗରମ କଲା ପରେ ତାର୍ ପିତ ଅଂଶ ଯେତେ ଥିସି ସବୁ ଯେନ୍ ଟିକେ, ଯେନ୍ମାନେ ତାଲ୍ ବରା ଖାଇଥିବେ ଜାନିଥିବେ, ଟିକେ ଟିକେ ବି ପିତା ଲାଗ୍ସି ଖାଇସାରିଲା ପରେ। ତ ସେଟା ପିତ ଯିବା ବୋଲି ପହେଲା ଗରମ କରାହେସି। ତାର୍ ପରେ ଦେଖୁନ୍, ଏଇଟା ଚୁନା, ଚାଉଲ୍ ଚୁନାକେ ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ବାଟିଥିଲେ ଆଉ ଏଥିରେ ମିଶାଲେ ସେ ତାଲ୍, ପାଚଲା ତାଲ୍ ଯେନ୍ କୁରା ହେଇଥିଲା। ଆଉ ତାର୍ପରେ ଏଇଟା ବରା ଛନା ହେଇଛି ଚିନି ମିଶେଇ କରି। କେତେ ସୁନ୍ଦର ହେଇଛି ଦେଖୁନ୍, ପୁରା ଗୋଲ ଗୋଲ କରି ଏଇଟା ଛାନିଛନ୍। ମୁଇଁ ତ ତାଲ୍ ବରା ଏନ୍ତା ଛାନଲାଟା କେଭେ ନି ଦେଖିଥି, ଏଇଟା ଫାଷ୍ଟ ଦେଖୁଛେଁ ଏଇନେ। ବହୁତ ଛୋଟ ଥିଲି ଆଉ ତାଲ୍ ବରା ଖାଇଥିଲି ବି ସୋର୍ ବି ଆର୍ ମୋର୍ ମନେ ବି ନି ହଉଥି ଯେ କେନ୍ତା ତାର୍ ଟେଷ୍ଟ ଲାଗ୍ସି ଯେ। ମତେ ବହୁତ ଦିନୁ ପୁରା ଇଚ୍ଛା ଲାଗିଥିଲା ନ କେଭେ ତାଲ୍ ବରା ଖାଇତି ବୋଲି। ଏଥର ଏଇଟା ପାଚଲା ତାଲ୍ ଦେଖଲା କି ଏକା ବରା କର୍ମା ବୋଇଲି।
ତ ଏଇଟା ପୁରା ବହୁତଟେ ଏଇଟା ଛନା ହେଇଛେ, ଦେଖୁନ୍, ଗୋଟେ ଥାଲି ପ୍ଲେଟ୍ ପୁରା। ଆଉ ଇନେ ଅଛୁଁ ବି ହେନ୍ତା ସମସ୍ତେ ଅଛୁଁ ପାଞ୍ଚ ଛଅ ଜଣ ବେଲେ ସବେ ଦୁଇ ଦୁଇଟା ଖାଇଦେଲାକେ ସରିଗଲା। ଆଉ ବେଶୀଟା ଖାଇ ବି ନି ହୁଏ, ପୁରା ମୁଡ଼୍ ଦୁଖେଇ ଯାଏସି, ପେଟ୍ ବି ଚିଆଁସି ବେଶୀ ଖାଇଲେ, ସେ ହିସାବେ ଖାଇବାର୍କେ ପଡ଼୍ସି।
ଏନ୍ତା ଜିନିଷ୍ ମାନେ ରାନ୍ଧସନ୍ କେଁ?
ଆଉ ବାବୁ ଏଇଟା ରନ୍ଧା ବଢ଼ା କରୁଛି କୁକର୍ନେ, ତାର୍ ଖେଲନା ମାନଙ୍କୁ ସବୁ ପକଉଛି। ଆଉ ଏଇଟା ରାନ୍ଧୁଛେଁ ବୋଲୁଛେ, ବରା ଯୁଡ଼େ ଆନିଛେ ଆଉ ସେଥି ଫିର୍ ପକେଇ ପୁକା ଦେଇଛେ। ଏଇଟା ରାତିକା ଗଲି ଆଉ ମୁହଁ କାନ୍ ଟିକେ ମୁଇଁ ଧୁଇ ଧୁଆ ହେଇଛେଁ, ପୁରା ଫ୍ରେଶ୍ ହେଇଛେଁ। ଆଜି ଏନେ ବହୁତ ପୁରା ଲାଇନ୍ ଯାଉଛି। ମୁଇଁ ତ ଆରୁ ଲାଇନ୍ ନି ଆସେନ କେଁ ବୋଲି ଭାବୁଥିଲି, ବାକି ଲାଇନ୍ଟା ଆଏଲା ରାତିର୍ ଇଟା 9:30, 10 ହେଇଛେ। ଆଉ ଯାହା ବି ହଉ, ବର୍ଷା ହଉଥାଉ, ଖରା ହଉଥାଉ କି ଯେତେ ଶୀତ ହଉଥାଉ, ଯାହା ହଉଥାଉ, ଲାଇନ୍ଟା ବାକି ଥିଲେ ଭଲ୍ ଲାଗ୍ସି।
ଦୁଷ୍ଟ ହେଲେ ଯା। ଦୁଷ୍ଟ ହେଲା ଯା।
ଯେତେ ବର୍ଷା ହଉଥିଲେ ବି କିଛି ଫରକ୍ ନି ପଡ଼େ ଲାଇନ୍ଟା ଥିଲେ। ଆଉ ଲାଇନ୍ ଏନ୍ତା ପଲେଇ ଯାଉଥିଲେ ପୁରା ଚିନ୍ତାରେ ରହିଯିବାର୍କେ ପଡ଼୍ସି, ଆଏବା କି ନି ବୋଲିକିରି। ମୁଇଁ ତ ଆଜି ନି ଆସେନ ଭାବୁଥିଲି, ବାକି ଇନେ ନା ଇ ଗାଁରେ ଆମର୍ ଯେତେ ଲାଇନ୍ ଗଲେ ବି ନା ପଲେଇ ଆଏସି, ବେଶୀ ଟାଇମ୍ ନି ଯାଏ ଇନେ କେନ୍ତା ଯେ।
ଦେଇଦେଲି। ହେଲା ଦେଇଦେଲି। ଦେଇଦେଲି। କିଏ? ହୁଁ। ଓ ହଁ। କେନ୍କେ ଯିବୁ?
ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ ଫ୍ରେଣ୍ଡ। ଯାହାକି ଭଲ୍ ଲାଗିଥିବା ସିଓର ଲାଇକ୍ଟେ କରିବେ, କମେଣ୍ଟଟେ ବି କରିବେ। ଆଉ ଯେନ୍ମାନେ ନୂଆ ଅଛନ୍, ମୋର୍ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି ବେଲେ ସବସ୍କ୍ରାଇବ୍ କରିକରି ନାଇଁ ଯିବେ, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ତ ଆଜି ରହୁଛେଁ, ଫିର୍ ନେକ୍ସଟ ଦେଖା ହେମା। ରହିଲି, ବାଏ ବାଏ।